ବିଧାୟକ ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ଚାନ୍ଦା ନେଉଛନ୍ତି, ଯେଉଁମାନେ ମଦ ମାଫିଆକୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ଚୋରା ମଦ ବେପାରକୁ ସାମ୍ନାକୁ ଆଣୁଛନ୍ତି, ଆଉ ଯେଉଁମାନେ ଧମକ ଦେଇକି ରାସ୍ତାର ଘାଟିରୁ ବାଲିଠୁ ଆରମ୍ଭ କରି ବିଭିନ୍ନ ପଦାର୍ଥ ଚୋରି କରୁଛନ୍ତି, ସେମାନେ ପରିବର୍ତ୍ତନ ହେଇଯିବେ କି? ଦିନକୁ ମିଶାଇଲେ ଅଧା ଦିନ କଟିଲା ପରେ ଆଉ 160 65 ଦିନ ପାଇଁ ସେମାନେ ମାସକୁ 50-52 ହଜାର ଟଙ୍କା ଦରମା ମଧ୍ୟ ପାଉଛନ୍ତି। ଆଉ ଅନେକ ଶିକ୍ଷକ ମଧ୍ୟ ଅଛନ୍ତି ଯେଉଁମାନେ 80-90 ହଜାର ମଧ୍ୟ ପାଉଛନ୍ତି। 50-52 ହଜାର ଟଙ୍କା ଦରମା ପାଇକି ଯଦି କହିବେ ଆମେ ଖାଇବା ପାଇଁ ପାଉନୁ, ଆମେ ଇନ୍ସୁରାନ୍ସ କରିପାରୁନୁ, ଯଦି ବିଜେଡ଼ି ବିଧାୟକମାନେ, କଂଗ୍ରେସ ବିଧାୟକମାନେ ନୀରବ ରହୁଛନ୍ତି, ଦରମା କଥାକୁ ନେଇକି ପଦେ କିଛି କହୁନାହାନ୍ତି, ତାହେଲେ ଆମେମାନେ କହିକି ଲାଭ କ'ଣ ପାଇବା? କାହିଁକିନା ଯେଉଁମାନେ ବିଧାନସଭାରେ ବିରୋଧ କରିବା କଥା, ସେମାନେ ଦରମା ଗଣ୍ଡାକ ପାଇଲା ପରେ ତାଙ୍କ ମନ ପୁରା ଖୁସି ହେଇଯାଇଛି। ନମସ୍କାର, ସୁଧାଂଶୁ 88କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଦେଖୁଛୁ ଲଗାତାର ଭାବରେ ବିଧାନସଭାରେ ଯେତେବେଳେ ବିଧାୟକମାନଙ୍କର ଦରମାର ସଂଖ୍ୟା ବୃଦ୍ଧି କରାଗଲା, ଯାହାକି ଦେଶରେ ସବୁଠୁ ଅଧିକ ଦରମା ପାଉଥିବା ବିଧାୟକ ହେଉଛନ୍ତି ଓଡ଼ିଶାର, ଯେତେବେଳେ ସେମାନଙ୍କର ଦରମା ବଢ଼ିଲା ଏବଂ ବିଧାନସଭା 18 ଦିନ ଆଗରୁ ବନ୍ଦ କରାଗଲା, ତାକୁ ନେଇକି ତୁମ୍ଭି ତୋଫାନ ଚାଲିଛି। ଅନେକ ଲୋକ ଯେଉଁମାନେ ଦରମା ବିଷୟରେ କିଛି ଜାଣନ୍ତିନି କି ବିଧାୟକଙ୍କ ବିଷୟରେ ଜାଣନ୍ତିନି, ସେମାନେ ମଧ୍ୟ ସମାଲୋଚନା କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ଏହାରି ଭିତରେ ଅନେକ ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାକୁ ନେଇକି ଆସିବା ପାଇଁ ମୁଁ ଚେଷ୍ଟା କରିବି। ଯେତେବେଳେ ମାଷ୍ଟରମାନେ ଷ୍ଟ୍ରାଇକ୍ କରୁଛନ୍ତି 50,000 ଟଙ୍କା ଦରମାରେ, ବର୍ଷରେ 52ଟି ରବିବାର ପଡ଼ୁଛି, ତା ସହିତ ଅନ୍ୟ ପୂଜା ଛୁଟି, ଗ୍ରୀଷ୍ମ ଛୁଟି, ତା ସହିତ ମଧ୍ୟ ଅନ୍ୟ କିଛି ମିଶିକି ପାଖାପାଖି 150 ଦିନ ଛୁଟି ରହୁଛି ଶିକ୍ଷକମାନଙ୍କର। ବାକି ଦିନକୁ ମିଶାଇଲେ ଅଧା ଦିନ କଟିଲା ପରେ ଆଉ 160 65 ଦିନ ପାଇଁ ସେମାନେ ମାସକୁ 50-52 ହଜାର ଟଙ୍କା ଦରମା ମଧ୍ୟ ପାଉଛନ୍ତି। ଆଉ ଅନେକ ଶିକ୍ଷକ ମଧ୍ୟ ଅଛନ୍ତି ଯେଉଁମାନେ 80-90 ହଜାର ମଧ୍ୟ ପାଉଛନ୍ତି। ତାକୁ ଛାଡ଼ିକି ସେମାନେ ମଧ୍ୟ ଅଣ୍ଡା ଛତୁଆଠୁ ଆରମ୍ଭ କରିକି ସ୍କୁଲର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରୁଛନ୍ତି, ତା ପଇସା ମଧ୍ୟ ପାଉଛନ୍ତି। ତା ସହିତ ଯେତେବେଳେ ତାଙ୍କୁ ସରକାର ବିଭିନ୍ନ କାର୍ଯ୍ୟ ଲଗାଏ କି ଭୋଟ ଗଣତି କଥା ହେଉ, ନିର୍ବାଚନ କଥା ହେଉ, ଏଥିପାଇଁ ମଧ୍ୟ ଏକ୍ସଟ୍ରା ପଇସା ମିଳେ, ଗାଡ଼ି ଖର୍ଚ୍ଚ ମଧ୍ୟ ମିଳେ। ଏସବୁକୁ ମିଳେଇଲେ ମାସିକ ପାଖାପାଖି 70,000 ଟଙ୍କା ବେଳେବେଳେ ମଧ୍ୟ ଜଣେ ଜଣେ ମାଷ୍ଟରମାନଙ୍କର ହେଇଯାଉଛି। କିନ୍ତୁ ତାଙ୍କ ତୁଳନାରେ ଅନେକ ମାଷ୍ଟର ଅଛନ୍ତି ଯେଉଁମାନଙ୍କ ଦରମା ମାତ୍ର 8-10 ହଜାର ଅଛି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ତାଙ୍କର କେଉଁଦିନ ଦରମା ବଢ଼ିବ, ସେମାନେ ସ୍ଥାୟୀ ନିଯୁକ୍ତି ପାଇବେ। ବିଭିନ୍ନ ଗ୍ରାଣ୍ଟର ମଧ୍ୟ ଶିକ୍ଷକ ଅଛନ୍ତି, ବିଭିନ୍ନ ବର୍ଗର ମଧ୍ୟ ଶିକ୍ଷକ ଅଛନ୍ତି, ଯାହାକୁ ନେଇ ଅନେକ ସମୟରେ ଶିକ୍ଷକମାନେ ଆନ୍ଦୋଳନ କରନ୍ତି, ସରକାର ମଧ୍ୟ ବାଇଆ ହେଇଯାଏ। ଏ ଶିକ୍ଷକମାନଙ୍କ ଆନ୍ଦୋଳନ ଆଜିର କଥା ନୁହେଁ, ଗତ ସରକାରରେ ମଧ୍ୟ ସମାନ କଥା ଚାଲିଥିଲା। ଅଙ୍ଗନବାଡ଼ି ହୁଅନ୍ତୁ, ପାଚିକାମାନଙ୍କ କଥା ହେଉ, ଶିକ୍ଷକ କଥା ହେଉ, ସମସ୍ତେ ତାଙ୍କ ଦାବି କରିବା ମଧ୍ୟ ସ୍ୱାଭାବିକ। କିନ୍ତୁ ବାସ୍ତବରେ 50-52 ହଜାର ଟଙ୍କା ଦରମା ପାଇକି ଯଦି କହିବେ ଆମେ ଖାଇବା ପାଇଁ ପାଉନୁ, ଆମେ ଇନ୍ସୁରାନ୍ସ କରିପାରୁନୁ, ଏଇ ସ୍କୁଲରେ ଯେଉଁ ସ୍କୁଲରେ ପାଠ ପଢ଼ାଉଥିବେ ସେଇ ସ୍କୁଲରେ ନିଜ ପିଲାଙ୍କୁ ପାଠ ପଢ଼େଇକି ବଡ଼ ବଡ଼ ବେସରକାରୀ ସରକାରୀ ସ୍କୁଲରେ, ବେସରକାରୀ ସ୍କୁଲରେ ପାଠ ପଢ଼େଇବେ, ଆଉ ତାଙ୍କୁ ପଇସାର ଅଭାବ ହେଉଛି। କିନ୍ତୁ ତାଙ୍କ ପଇସାକୁ କାଉଣ୍ଟର କରିକି ବିଭିନ୍ନ ଗଣମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବିଧାୟକମାନଙ୍କ ଦରମାକୁ ନେଇକି ଯୁକ୍ତି କରାଯାଉଛି। ଏ କଥାକୁ କିନ୍ତୁ ମୁଁ ସମ୍ପୂର୍ଣ୍ଣ ଭିନ୍ନ ତରିକାରେ ଆପଣଙ୍କୁ ବୁଝାଇବା ପାଇଁ ଚାହୁଁଛି। ଯେତେବେଳେ ବିଧାୟକମାନଙ୍କ ଦରମା ମାତ୍ର 30,000 ଟଙ୍କା ଥିଲା, ଅନ୍ୟ ଖର୍ଚ୍ଚ ମିଶାଇକି ପାଖାପାଖି ଲକ୍ଷେ କୋଡ଼ିଏରୁ 22,000 ଟଙ୍କା ମିଳୁଥିଲା, ସେମାନେ ବିଭିନ୍ନ ସମୟରେ ତାଙ୍କ ଗାଡ଼ି ଗୋଟାଏ ଦିନ ଏମିତି ନାହିଁ ଯେଉଁଦିନ ବିଧାୟକଙ୍କ ଗାଡ଼ିଟି 200 କିଲୋମିଟରରୁ କମ୍ ଚାଲିଛି। ଯଦି ଜଣେ ଲୋକ ଥରେ ତା ଘରୁ ଭୁବନେଶ୍ୱରକୁ ଆସୁଛି, ଗୋଟାଏ ଦିନ ବସ୍ରେ ଆସିଲା କିମ୍ବା ଗାଡ଼ିରେ ଆସିଲେ ଆଉ ଦିନ ଟିକେ ରେଷ୍ଟ ନେଉଛି। ସେହି ହିସାବରେ ବିଧାୟକମାନଙ୍କର ପ୍ରତ୍ୟେକ ତାଙ୍କ ନିଜ ଅଞ୍ଚଳରେ ଯେତେବେଳେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ଖେଳ ହେଉଛି, ପୂଜା ମହୋତ୍ସବ ହେଉଛି, ବିଭିନ୍ନ ପର୍ବପର୍ବାଣୀ ହେଉଛି, ସାମ୍ବାଦିକମାନେ ମଧ୍ୟ ଭୁବନେଶ୍ୱରର ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସମସ୍ତେ ବିଧାୟକଙ୍କ ପାଖକୁ ଆଶା ବାନ୍ଧି ଯାଆନ୍ତି, କିଛି ଖର୍ଚ୍ଚ ମିଳିବ, ଚାନ୍ଦା ମିଳିବ। ଏବଂ ଗାଁରେ ମଧ୍ୟ ଅନେକ ଯୁବକମାନେ କୁହନ୍ତି ଆମ ଏମଏଲଏ ଆସିଲେ ଆମକୁ କିଛି ଖର୍ଚ୍ଚ ମିଳିବ। ଏହାରି ଭିତରେ ବିଧାୟକମାନେ ତାଙ୍କ ଏମଏଲଏ ଲାଡ଼କୁ ମଧ୍ୟ ଯେତିକି ଟଙ୍କା ମିଳୁଛି ତାକୁ ମଧ୍ୟ ଖର୍ଚ୍ଚ କଲା ପରେ ବି ଆହୁରି ଅନେକ ଲୋକ ଅସନ୍ତୁଷ୍ଟ ହେଉଛନ୍ତି, କର୍ମୀମାନେ ମଧ୍ୟ ବିବାଦ ଘେରରେ ଅଛନ୍ତି। ହଁ, ଏହା କହିପାରିବା ଅନେକ ବିଧାୟକଙ୍କର ଯେଉଁମାନଙ୍କ ଅଞ୍ଚଳରେ ଖଣି ଅଛି, ଭଲ କମ୍ପାନୀ ଅଛି, ସେମାନଙ୍କର ମାସିକ ଆୟ ଅଧିକ ଅଛି, ସେମାନଙ୍କ ପାଇଁ ହୁଏତ ଏ ଦରମାର କିଛି ମୂଲ୍ୟ ନଥାଇପାରେ। କିନ୍ତୁ ଓଡ଼ିଶାର 121ଟି ଏମିତି ବିଧାନସଭା ଅଛି ଯେଉଁଠି ବିଧାୟକମାନଙ୍କର ଅନ୍ୟ କୌଣସି ରୋଜଗାର ନାହିଁ। ଯଦି ସେମାନେ ଏଇ ପଇସାରୁ କିଛି ତାକୁ ଦାନ କରିପାଇଲେ, ଖର୍ଚ୍ଚ କରିପାଇଲେ, ବିଭିନ୍ନ ସଂଗଠନକୁ ଦେଇପାଇଲେ, ଅନାଥ ଲୋକଙ୍କୁ ଦେଇପାରିଲେ, କାହାର ଘର ପଡ଼ିଲା ଦେଇପାରିଲେ, ଏଥିପାଇଁ ଅସୁବିଧା କେଉଁଠି ରହିଲା? ଏଇଆ ସ୍ପଷ୍ଟ ଯେ ଯଦି ଦରମା କମ୍ ଦିଆଯିବ ବା ଅଧିକା ଦିଆଗଲା, ବିଧାୟକ ଯେଉଁମାନେ ଚୋରି କରୁଛନ୍ତି, ଯେଉଁମାନେ ଚାନ୍ଦା ନେଉଛନ୍ତି, ଯେଉଁମାନେ ମଦ ମାଫିଆକୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ଚୋରା ମଦ ବେପାରକୁ ସାମ୍ନାକୁ ଆଣୁଛନ୍ତି, ଆଉ ଯେଉଁମାନେ ଧମକ ଦେଇକି ରାସ୍ତାର ଘାଟିରୁ ବାଲିଠୁ ଆରମ୍ଭ କରି ବିଭିନ୍ନ ପଦାର୍ଥ ଚୋରି କରୁଛନ୍ତି, ସେମାନେ ପରିବର୍ତ୍ତନ ହେଇଯିବେ କି? କାହିଁକିନା ଜଣେ ବିଧାୟକ ପାଇଁ ଯେତେବେଳେ ତାଙ୍କର ଖର୍ଚ୍ଚାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲୁଛି, କର୍ମୀମାନଙ୍କ ସଂଖ୍ୟା ମଧ୍ୟ ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 2 ଲକ୍ଷ ଭୋଟରରୁ ପାଖାପାଖି 20ରୁ 30 ହଜାର କର୍ମୀ ଅଛନ୍ତି ଯେଉଁମାନେ ସକ୍ରିୟ ଥାଆନ୍ତି, ତାଙ୍କୁ ମଧ୍ୟ ମୋବାଇଲରେ ଗୋଟେ କାର୍ଡ଼ ପକାଇବା ପାଇଁ ବିଧାୟକମାନେ ମଧ୍ୟ ଚେଷ୍ଟା କରୁନାହାନ୍ତି। କାହିଁକିନା ସେ କୁହନ୍ତି, ଆମ ଦରମା ମାତ୍ର ଲକ୍ଷେ ଟଙ୍କା ମିଳୁଛି, ଆମେ ଗାଡ଼ିରେ ତେଲ ମିଳୁଛି 20,000 ଟଙ୍କା, ଆମେ ପଡ଼ୁଛୁ 2 ଲକ୍ଷ ଟଙ୍କା। କାହିଁକିନା ଯଦି ଦେଖିବା, ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବିଧାୟକଟି ଆସିଲେ, ଯଦି ବର୍ତ୍ତମାନ ପାଇଁ ନୂଆପଡ଼ାରୁ ଜଣେ ବିଧାୟକ ଭୁବନେଶ୍ୱରକୁ ଆସିବେ, ତାଙ୍କ ଗାଡ଼ିରେ ତେଲ ଖର୍ଚ୍ଚ ସର୍ବନିମ୍ନ 7ରୁ 8 ହଜାର ଟଙ୍କା ଥରକରେ ହେଉଛି। ଯଦି ସିଏ ମାସରେ 4-5 ଥର ଚାଲିଗଲେ, ତାଙ୍କର ତେଲ ଖର୍ଚ୍ଚ ମଧ୍ୟ 40,000 ଟଙ୍କାରୁ କମ୍ ହେବନି। କିନ୍ତୁ ସରକାର ଦେଉଥିଲେ କେତେ? 20,000 ଟଙ୍କା, 30,000 ଟଙ୍କା ଦେଉଥିଲେ। ଏବେ ସଂଖ୍ୟା ବଢ଼ିଲା। ୟାରି ଭିତରେ ଯଦି ଆମେ କହିବା ଯେ ବିଧାୟକମାନଙ୍କ ଦରମା ବଢ଼ିଗଲା, ଆଉ କାହାର ବଢ଼ୁନି, କିନ୍ତୁ ଏ କଥାକୁ ଯଦି ଆମେ ଅନ୍ୟ ଏକ ଏଙ୍ଗଲରୁ ଦେଖିବା, ବିଧାୟକମାନଙ୍କ ଦରମା ବଢ଼ିଲା ଯଦି, ତା ମାନେ ଯେଉଁମାନେ ବେକାରୀ ସଂଖ୍ୟା ଅଛି, ସେମାନେ କାମ ନ କରିକି ଯେଉଁମାନେ ସମାଲୋଚନା କରୁଛନ୍ତି, ସେମାନଙ୍କ ରୋଜଗାର କିଛି ନାହିଁ, ଘରେ ବସିକି ତାସ ଖେଳୁଛନ୍ତି, ସଞ୍ଜ ହେଲେ ମଦ ପିଉଛନ୍ତି। ଯଦି ଓଡ଼ିଶାରେ ରୋଜଗାର ନାହିଁ, ଅନ୍ୟ ରାଜ୍ୟରେ ଯାଇକି କାମ କରିବା ମଧ୍ୟ ଭଲ। ଗଞ୍ଜାମ ଜିଲ୍ଲାଟି ଦାଦନ ପ୍ରଭୃତି ଜିଲ୍ଲା ହେଇଥିଲେ ବି ତାଙ୍କ ଜିଲ୍ଲାରେ, ବିଶେଷ କରି ଗଞ୍ଜାମ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ରୋଜଗାର ଯେତିକି ଅଛି ପରିବାର ପିଛା, ତାହା ଅନ୍ୟ ଜିଲ୍ଲାମାନଙ୍କ ନାହିଁ। କାହିଁକି? କାହିଁକିନା ଗଞ୍ଜାମ ଲୋକମାନେ ଯେତିକି ଖଟୁଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି, ସେ ଦାଦନ ହୁଅନ୍ତୁ ବା ଇଞ୍ଜିନିୟର ହୁଅନ୍ତୁ, ସେମାନେ ପରିଶ୍ରମ କରିବା ଭଲ ପାଆନ୍ତି। କିନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ଅତ୍ୟଧିକ ଠକାମି ଚାଲେ, ମଦ ପିଅନ୍ତି, ତାସ ଖେଳନ୍ତି, ପରର ଚୁଗୁଲି କରନ୍ତି। ଆଉ ଅନେକ ଅଛନ୍ତି ଏମିତି କୋଢ଼ିଆ, ଯେଉଁମାନେ ବିଧାୟକଙ୍କ ଦରମାକୁ ନେଇକି ପ୍ରଶ୍ନ କରୁଛନ୍ତି, କିନ୍ତୁ ନିଜେ କେମିତି ଦୁଇ ପଇସା ରୋଜଗାର କରିପାରିବେ ସେ କଥାକୁ ଜମାରୁ ମୁଣ୍ଡରେ ପୁରଉନାହାନ୍ତି। ଯଦି ସେମାନେ ପାଠ ପଢ଼ିକି ବେରୋଜଗାର ହେଇଗଲେ, ଏଥିପାଇଁ ମଧ୍ୟ ବିଧାୟକଙ୍କ ଦରମା ହିଁ ଦାୟୀ। ଆଜି ପର୍ଯ୍ୟନ୍ତ ଏଇଭଳି ଚିତ୍ର ବିଶେଷ କରି ଓଡ଼ିଶାରେ ଦେଖିବା ପାଇଁ ମିଳେ। ଯେତେବେଳେ ଦରମା ବଢ଼ୁଛି, ଏ କଥାକୁ ବିରୋଧୀ ବିଜେଡ଼ି କାହିଁକି ଚୁପ୍ ରହିଛି? ଯଦି ବିଜେଡ଼ି ଦରମା ନେବାକୁ ମନା କରିଥାନ୍ତା, କଂଗ୍ରେସ ଦରମା ନେବାକୁ ମନା କରିଥାନ୍ତା, ହୁଏତ ଏ ଦରମାକୁ ମଧ୍ୟ ଆମେ ମଧ୍ୟ ବିରୋଧ କରିଥାନ୍ତୁ। କାହିଁକିନା ଯେତେବେଳେ ମୋହନ ବାବୁଙ୍କ ଦୟାରେ ଏମାନେ ଏକା ସାଙ୍ଗରେ 10 ଗୁଣା ଦରମା ବଢ଼ିଯାଉଛି, 30,000ରୁ 3 ଲକ୍ଷ ପର୍ଯ୍ୟନ୍ତ ଆସୁଛି, ବା ଲକ୍ଷେ ଟଙ୍କା ଥିଲା ମିଶିକି 3 ଲକ୍ଷ ଟଙ୍କା ହେଇଗଲା। ପୂର୍ବ ସରକାର ନବୀନ ବାବୁ ତ ଯାହା ପାରୁଥିଲେ ତାଙ୍କ ପାଣ୍ଡୁ ସବୁ ଗିଳି ଦେଉଥିଲା। ଯଦି ବିଜେଡ଼ି ବିଧାୟକମାନେ, କଂଗ୍ରେସ ବିଧାୟକମାନେ ନୀରବ ରହୁଛନ୍ତି, ଦରମା କଥାକୁ ନେଇକି ପଦେ କିଛି କହୁନାହାନ୍ତି, ତାହେଲେ ଆମେମାନେ କହିକି ଲାଭ କ'ଣ ପାଇବା? କାହିଁକିନା ଯେଉଁମାନେ ବିଧାନସଭାରେ ବିରୋଧ କରିବା କଥା, ସେମାନେ ଦରମା ଗଣ୍ଡାକ ପାଇଲା ପରେ ତାଙ୍କ ମନ ପୁରା ଖୁସି ହେଇଯାଇଛି। ସରକାର ନାହାନ୍ତି, ଯାହା କିଛି ମିଳିଲା ଆଉ କେଉଁଠି ବାଣ୍ଟିବା, ନହେଲେ ନିଜ ଖର୍ଚ୍ଚ ବାର୍ଚ୍ଚ କରିକି ଗୋଟେ ଭଲ ବ୍ରାଣ୍ଡର ପିଇଦେବା। ଦର୍ଶକ ବନ୍ଧୁ, ରହିଲି, ନମସ୍କାର।